ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଚାଷବାସ ବିଷୟରେ କିଛି ଜାଣମା। ଆମର ଚାଷୀ ଭାଇ ଜଣେ ଦେଖନ୍, ଟ୍ରାକ୍ଟରରେ ଏଇଟା ଉସ୍କେ ଦଉଛନ୍। ପ୍ରଥମରେ ଟ୍ରାକ୍ଟରରେ ଉସ୍କେ ଦେଲେ, ତାପରେ ହଲ୍ରେ ଉସ୍କେ ଦଉଛନ୍ ଦୂରି ଦେଇକରି ଏଇଟା ତଲି ପକାଇବା ଲାଗି। ତ ଦେଖନ୍, ପ୍ରଥମରେ ଉସ୍କା ଦୁରା ସରିଲା ପରେ ତଲି ପକେଇ ଦଉଛନ୍, ଧାନ କେ ପୁରା ବୁନି ଦଉଛନ୍ ସାଇଜ୍ କରି। ତ ବୁଟା ଲଟା ବେଟି ସାରିଲା ପରେ ଏଇଟା ଧାନ ପକେଇ ଦଉଛନ୍ ଉପରେ। ତାପରେ ତାର ଉପରେ ଡାଲ ଲଟା ବୁଲା ଦେଇକରି ସେଟାକେ କିଛି ଦିନ ଛାଣି ଦେସନ୍। କିଛି ଦିନ ଗଲା ପରେ ତଲିଟା ପୁରା ଅଙ୍କରି ଦେସି। ସେଟା ଲାଗି ଦେଖନ୍, ଏବେ ପୁରା ତଲି ପୁରା ଅଙ୍କରି ଦେଇଛି, ସୁନ୍ଦର ଭାବରେ ଅଙ୍କରି ଦେଇଛି। ତ ପଲା ହେଇଗଲା ନା, ପଲା ହେଲା ପରେ ମାରବା ଲାଗି କୁତିଆ ଦଲ ଆଇସନ୍। ଦେଖନ୍, ମାରି ସାରିଲା ପରେ ଟ୍ରାକ୍ଟର ଡାକଲେ ଆର୍ କେଜିଏଲ୍ କରିଦେଲେ ନା। ଦେଖନ୍, କେଡ଼େ ସୁନ୍ଦର ଭାବରେ କାଦୋ ହେଇଯାଇଛି। କେଜିଏଲ୍ ମାରି ସାରିଲା ପରେ ଗୋବର ଆନିକରି ସେଟା ଉପରେ ବୁଲେଇ ଦଉଛନ୍। ହେଥିର୍ ଲାଗି କି ତରା ତରା ପେନ୍ ପୁନା ନେଇଥାଏ, ସେଟା ଲାଗି ପାଣି ପୁଣା ଟିକେ ଯିବା ବୋଲିକରି ସେଟା ଗୋବର ବୁଲେଇ ଦେସନ୍। ଗୋବର ବୁଲେଇ ସରିଲା ପରେ କୁତିଆ ଦଲ ଆସିକରି ଇଟା ରୋପି ଦଉଛନ୍। ଦେଖନ୍, କେଡ଼େ ସୁନ୍ଦର ଭାବରେ ରୋପୁଛନ୍। ମୁଡ଼ା ଉଠକେ ପୁରା କଭର କରିଦେଇଛନ୍। ବେଶୀ ଗୁଡ଼ା ଲୋକ ଅଛନ୍। ଦେଖନ୍, ଆମର ଦାଦା ଜଣେ ଅଛନ୍, ତାଙ୍କ ସହିତ କଥା ହେମା। ଦାଦା ନମସ୍କାର।
ନମସ୍କାର ଦାଦା।
ଆଉ ଭଲ ଅଛ କେଁ?
ଭଲ କରିଛୁ ନା ତଲି ରୋପା ରୋପି।
ଓହୋ, ଯେ ଏଇଟା କେତେ ଏକର ପୁରା ଅଛି ତମର ଜମି?
ଆମର ଜମି ଅଛି ଦେ 5 ଏକର ପରା।
ହଁ, ଯେ ଏଇ କୁତିଆ ଦଲ ଏଇଟା ତମର ଗାଁରେ ନାଇଁ କେନ୍ତା?
ଆମର ଗାଁରେ ନା।
ହଁ, କେତେ ଟଙ୍କା ନଉଛନ୍ ଏଇଟା?
3000 ଲେଖା ନଉଛୁ।
ହଁ।
ଆରେ ଆଉ ତ ଖତ ମୁତ ତ ରେଟ୍ ବଢିଗଲା ବଲନୁ ଆଜକାଲି ଦେଖୁଛ ତ, ଟିକେ ସରକାର ଆମକେ କମା କମି କରିଦେଲେ ବନେ ତା, ବହୁତ ରେଟ୍ ହେଇଗଲା।
ହଁ, ଖତ ରେଟ୍ ମାନେ ବେଶୀ ଯିବାରୁ ତମର ରେଟ୍ ମାନେ ବି ଟିକେ ଟିକେ ବଢେଇ ଦଉଛ। ହଁ।
ଚାଲିଛି ଆର୍ କେଁ, ପୋରୁକେ 4000 ହେବା ଉପରେ ବି ଚାଲିଛି ଆଉ।
ଓହୋ, ଯେ ଖତ ମତ ଟିକେ ରେଟ୍ କମତା ବେଲେ ଭଲ ହେତା। ହଁ।
ଭଲ ହେତା ନା।
ଓହୋ ହଁ, ଯେ ଆମର ଏଇଟା ଯେ କେତେ ଦଲ, ଏ ଦଲରେ କେତେ ଜଣ ପୁରା ଅଛନ୍?
ଆମର ଅଛୁ 45ଟା ପୁରା ଅଛୁ।
45ଟା ତମର ଏଇ କୁତିଆରେ ଅଛନ୍?
ଅଛୁ, ହଏ।
ହଁ, ଏ ଗାଁର ଲୋକ ମାନେ ସବୁ ନା? ହଁ।
ସବୁ ଆମର ଗାଁର ଲୋକ ନା, ଆମର ଗାଁଟା ଯାଟା ମିଶି ମିଶା କରି ଏନ୍ତା ରୋପା ରୋପି ଚାଲିଛି ଆଉ।
ଆଚ୍ଛା, ଯେ ତମର ଇ ନଙ୍ଗଲ ମାନେ କେତେ ନଉଛନ୍?
ନଙ୍ଗଲ ମାନେ 300।
300 ଟଙ୍କା ନା କେ? ଏ ନଙ୍ଗଲ କରୁଛ କି କେଜିଏଲ ରେ କରିଛ ଏଇଟା?
କେଜିଏଲ ରେ କରୁ, କେଜିଏଲ ନଉଛ ସେ 1500 ନଉଛନ୍ ଇ ବର୍ଷ ଆର୍ କେ ଘଣ୍ଟା କେ।
ଓହୋ ହଁ।
ସବୁଟା ଆମର ରେଟ୍ ବଢି ଯାଇଛି ଆଉ ଆମକେ ସରକାର କିଛି ଦେଖବାର ନାଇଁ। ଦେଖ, ଖତ ମୁତ ବି ଭଲ ହିସାବରେ ପାବାର ନାଇଁ। ଆମର ଗୁଲାରେ ଆସବାର ନାଇଁ, କିଛି ନାଇଁ।
ସରକାର ଟିକେ ଆଉ ଟିକେ ଭଲ କରି ଟିକେ ସୁବିଧା କରତେ ଚାଷୀ ମନକେ ବେଲେ ଉପକୃତ ହେତେ, ହଁ ନା କେ?
ନା, ହାଇ ହାଇ।
ଆଚ୍ଛା।
ହେଟା ଆମେ ଡଗରୁଛୁ ନା ଏତିକି ଏକା ଭାଇ।
ହଉ, ଠିକ।
ପିଆଜ ବି ସବୁ ରେଟ୍ ହେଇଛେ, ଶାଗ ଡାଲ ବି ରେଟ୍ ହେଇଯାଇଛେ।
ଓ, ଶାଗ ଡାଲ ରେଟ୍ ହେଇଗଲା କି ଆମର କୁତିଆ ମାନେ ବି ଟିକେ ଟିକେ ବଢଉଛ ନା କେ?
ବଢୁଛୁ ଆର୍ କେ।
ଓହୋ।
ହାଇ।
ଠିକ ଅଛି ଦାଦା, ଧନ୍ୟବାଦ।
ହଁ, ଧନ୍ୟବାଦ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଏଇଟା ଆଜି ରୋପା ଆରମ୍ଭ କରିଛନ୍ କେନ୍ତା?
ଆଜ୍ଞା, ଆଜି ଏକା ଫାଷ୍ଟ ରୋପା କରୁଛୁ ଆଜ୍ଞା।
ଆଜ୍ଞା, ଏଇଟା କେତେ ଏକର ଅଛି ଆପଣଙ୍କର?
2 ଏକର ଅଛି ଆଜ୍ଞା।
2 ଏକର। ହଁ, ଯେ ଏଇଟା କେନ୍ତା ରୋପୁଛନ୍? ଏଇଟା କୁତିଆ ବାଲି କି ଭୂତି ବାଲି କାଣା?
କୁତିଆ ବାଲି ଆଜ୍ଞା।
ଓହୋ ହଁ, ତ ଏଇଟା ସେ ଖତ ଫତ ମାନେ କେତେ ରେଟ୍ ଲଗା ଅଛି କାଣା?
ଆଜ୍ଞା, ଆମର ଧାନ ଚଉଲ ରେଟ୍ ନି ବଢବାର ଆଜ୍ଞା।
ହଁ।
ଏଟା ଆଜ୍ଞା ଆମକୁ ଟିକେ ଚାଷୀକୁ ବଡ଼ ଭିଡ଼ ପଡି ଯାଉଛି।
ଓହୋ।